ସମ୍ବଲପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ ରୂପାୟନ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଜିଲ୍ଲାପାଳ ଶୁଭମ ସକ୍ସେନା ଏବଂ ଏସ୍ପି ବାତୁଲା ଗଙ୍ଗାଧର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ ଡାକ୍ତରଖାନାଗୁଡ଼ିକ ବୁଲି ସମୀକ୍ଷା କରିଛନ୍ତି। ଡାକ୍ତରଖାନାର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ପଚାରି ବୁଝିବା ସହ ଚିକିତ୍ସା ରୋଗୀମାନଙ୍କ ସହ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ଏହି ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ଯୋଜନା କିଭଳି ସଠିକ୍ ଭାବେ ହିତାଧିକାରୀ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଜିଲ୍ଲାପାଳ ଏବଂ ଏସ୍ପି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଅମୃତା health care, Gauri Shankar nursing home, Samaleswari nursing home, Susruta nursing home ଏବଂ ତ୍ରିଲୋଚନ ନେତ୍ରାଳୟ ପରିଦର୍ଶନ କରି ସଫଳ ରୂପାୟନର ସମୀକ୍ଷା କରିଥିଲେ। ସୂଚନାଯୋଗ୍ୟ ଯେ ଅମୃତା ହେଲ୍ଥ କେୟାରରେ ଜଣେ, ତ୍ରିଲୋଚନ ନେତ୍ରାଳୟରେ 22 ଜଣ, ଗୌରୀଶଙ୍କର ନର୍ସିଂହୋମ୍ରେ 8 ଜଣ ଏବଂ ସମଲେଶ୍ୱରୀ ନର୍ସିଂହୋମ୍ରେ 6 ଜଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କାର୍ଡଧାରୀ ଚିକିତ୍ସାଧୀନ ଅଛନ୍ତି। ଆଜିର ଡାକ୍ତରଖାନା ପରିଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ CDMO doctor Bharat Chandra Das, DMO doctor Alekh Mohapatra, DPM Mousumi Mishra ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।